ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଭାଇମାନେ, ସକାଳୁ ସକାଳୁ ଗୋଟେ ମାନେ ବଢ଼ିଆ ଦୃଶ୍ୟ ଦେଖିଲି, ମାନେ ବର୍ଷା ହେଉଛି। ମାନେ କାଲି ହେବାର ଥିଲା ବର୍ଷା, ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବାହାରେ ମାନେ ବର୍ଷା, ମାନେ ଅଲଗା ପ୍ରକାର ୱେଦର ପୁରା ଆଜି ଚେଞ୍ଜ ପୁରା ବାରିପଦାରେ। ମାନେ କାଲି ଘରେ ଥିଲି, ମାନେ ନ୍ୟୁଜ୍ ଦେଖିଥିଲି କି ବର୍ଷା ହେବ ବୋଲି, ବାକି ଆଜି ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ଭାଇ, ଡ୍ରେସ୍ ଗୁଡ଼ା ଶୁଖେଇଥିଲି, ଓଦା ହେଇଯାଇଛି ଟିକେ ଟିକେ ସବୁ। ଡ୍ରେସ୍ ଗୁଡ଼ା ଆମର ଏମିତି ପଡ଼ିଥାଏ, ବାକି ଆମେ ନେଉନା କୋଉଦିନ। ବାକି ବର୍ଷା ଅଲଗା ପ୍ରକାର ବର୍ଷା ହେଉଛି। ମୁଁ ସକାଳୁ ଉଠି ଦେଖିଲା ବେଳକୁ ଆରେ ଘଡ଼ଘଡ଼ି ମାରୁଛି, ଏମିତି ୱେଦର କାହିଁକି ଏମିତି ଚେଞ୍ଜ ହେଇଛି କାହିଁକି? ମାନେ ଏତେବେଳକୁ ମାନେ ସୂର୍ଯ୍ୟ ଆସିଯିବା କଥା, ସୂର୍ଯ୍ୟ କାହିଁକି ଆସିନାହାନ୍ତି? ଦେଖିଲା ବେଳକୁ ବର୍ଷା ଢାଳି ଚାଲିଛି ଆଉ ପବନ ହେଉଛି, ମାନେ ଅଲଗା ରେଟ୍ର ପବନ, ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗ ପୁରା। ଆଜି ଏତେ ଜୋର ଥଣ୍ଡା ଲାଗୁଛି, ମାନେ କହିବାର ନାହିଁ। ମୁଁ ଲାଷ୍ଟରୁ ରାତିରେ ମାନେ 3ଟା 4ଟା ବେଳକୁ ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ଖୋଲିକି ଶୋଇଲି, ମାନେ ଏତେ ଥଣ୍ଡା ଲାଗିଲା ମୋତେ। ଚାଲ ଯିବା, ଫ୍ରେଶ୍ ହେବା, ବ୍ରସ୍ ଫ୍ରସ୍ କରିବା, ତାପରେ ଯିବା। ଟ୍ୟୁସନ୍ ଅଛି 7ଟାରେ। କାହ୍ନା ଏପର୍ଯ୍ୟନ୍ତ ଉଠେନି। ବର୍ଷା ପୁଣି ଢାଳିଲା, ବର୍ଷା ଆଜି ରହିବନି। ସକାଳୁ ଉଠିଲା ବେଳକୁ ମୁଁ ଦେଖିଲି ସାର୍ ଯିବ ସାଲା ବର୍ଷା ଛାଡ଼ି ଦେଇ ଆସିବ। ତ ଗାଇଜ୍, ସକାଳୁ ସକାଳୁ ଦେଖ, ରାଜେଶ ଭାଇ ଆମର ଦୋକାନ ଖୋଲିକି ଦେଉଛନ୍ତି ଆମର ବ୍ରସ୍। ନେ କେତେ ଟଙ୍କା ହାତ ରହିବ ଆଉ। ସକାଳୁ ତାର ବହିନା ମୁଁ କନିଆ କିଏ ଜାଣିଲା ନା। ସେ କେତେ ସୁନ୍ଦର ଲଗେଇଛନ୍ତି ସବୁ, ହେଇଛି କାକୁଡ଼ି। ନା, ସେ ଯେଉଁ ଝୁଡ଼ଙ୍ଗ ହେଇଛି ସବୁ କେତେ ସୁନ୍ଦର ଲାଗୁଛି, ମାନେ ଆଉ ସେ ଲଗେଇଛନ୍ତି ସବୁ ଗଛ ଗୁଡ଼ା। ଏଇଟା ଫୁଲ ଗଛ, ଗେଣ୍ଡୁ ଫୁଲ ଗୁଡ଼ା କେତେ, ସେଇଟା ଆକ୍ଚୁଆଲି ମରିଗଲାଣି, ବାକି ଏଇଟା ବହୁତ ସୁନ୍ଦର ଲାଗୁଛି। କଲରା ଗଛ ବି ଲଗା ହେଇଛି। ଟମାଟୋ ଦେଖ କେତେ ଟମାଟୋ, ଟମାଟୋ ଦେଖ ଖାଲି, ମାନେ ଝୁଲିଛି ଟମାଟୋ, ଢେର ସାରା ଟମାଟୋ ହେଇଛି। କୁକୁଡ଼ା ଦେଖ, କୁକୁଡ଼ା କୋଳା ସାଇଜ ହେଇକି ଅଛନ୍ତି କୁକୁଡ଼ା, ମାନେ କୁକୁଡ଼ା ଘର ବି ପୁରା ସେପାରେଟ୍ ବାଉଁଶ କରି ରଖିଛନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଘରେ ଏଇଭଳିଆ ରହିଥିଲା ବହୁତ ବଢ଼ିଆ ଲାଗିବ। ତ ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ଆସିକି ବର୍ତ୍ତମାନ ଆମର ପ୍ରାକ୍ଟିକାଲ୍ ରେକର୍ଡ଼ ଲେଖାଲେଖି ଚାଲିଥିଲା। ବାକି ହଠାତ୍ କାଲି ଆମକୁ ଜଣେଇଲେ କି ଆମର ରେକର୍ଡ଼ ସବମିସନ୍ ଆଜି ଅଛି, ମାନେ ଖାତା ଚେକ୍ କରିବେ। ତ ସେଥିପାଇଁ ରେକର୍ଡ଼ ବର୍ତ୍ତମାନ ଲେଖା ସରିଲା। ତ ଇଏ ହେଉଛି ଆମ ରେକର୍ଡ଼ ହେଲା, ଜାଭା ପ୍ରୋଗ୍ରାମ୍, ଜାଭା ରେକର୍ଡ଼ ଅଛି। ତ ଲେଖା ଲେଖି ସରିଲା। କାହ୍ନାର ବର୍ତ୍ତମାନ ଲେଖା ଲେଖି ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ବାକି କ୍ଲାସ୍ ଅଛି ଆମର ଆଜି ସେଇ 1:15ରେ, ବାକି 10ଟାରୁ କ୍ଲାସ୍ ଅଛି। ଫାଷ୍ଟ ଯେଉଁ କ୍ଲାସ୍ ଅଛି ସେଇଟା ପ୍ରୋଜେକ୍ଟରେ କ୍ଲାସ୍ ଅଛି। ବାକି କ'ଣ କ୍ଲାସ୍ ମୁଁ ଜାଣିନି। ବାକି ଆମକୁ 1, 1:30 ବେଳକୁ ଆମେ ଯିବୁ କ୍ଲାସ୍ ଆକ୍ଚୁଆଲି, ଯାଇକି ମାନେ ଦେଖେଇକି ଆସିବୁ ମ୍ୟାମ୍କୁ। ଓହୋ, ମାନେ ସକାଳୁ ଲାଗିଛି ଏପର୍ଯ୍ୟନ୍ତ, ଏବେ ଯାଇକି ସରିଲା। ଭୋକ ଲାଗିଲାଣି, ଦେଖିବା କ'ଣ ଖିଆପିଆ କରିବା। ବାହାର ୱେଦର ଆପଣମାନଙ୍କୁ ଅଲରେଡ଼ି ତ ସକାଳୁ ଦେଖେଇଥିଲି। ଏବେ ଟିକେ ବର୍ଷା କମିବା ବନ୍ଦ ହେଇଯାଇଛି ଆକ୍ଚୁଆଲି, ମାନେ ବର୍ଷା ସକାଳୁ ହେଉଥିଲା। ଆଉ କେତେଟା ରହିଲା ତୋର? କେତେଟା ରହିଲା? କେତେଟା ରହିଲା?
ଆଉ ଲାଷ୍ଟ।
ଯାହା ସରିଗଲା। ଏପଟେ ଦେଖ, ମ୍ୟୁଜିକ୍ ଦେଖାଯାଉ ଶୁଣା ହେଉଛି, ସେପଟେ ଲେଖା ହେଉଛି। ଟ୍ୟାଲେଣ୍ଟେଡ଼ ପିଲା ଭାଇ, ଟ୍ୟାଲେଣ୍ଟେଡ଼ ପିଲା। ଓହୋ। ତ କାହ୍ନାର ଅଛି ଆକ୍ଚୁଆଲି ପ୍ରାକ୍ଟିକାଲ ଏକ୍ଜାମ୍ କେବେ? 25 ତାରିଖ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ମୋର ଅଛି 26 ତାରିଖ। ମାନେ ଦୁଇ ଜଣଙ୍କ ରୋଲ୍ ନମ୍ବର ଅଲଗା ଅଲଗା, ଦୁଇଟା ଗ୍ରୁପ୍ରେ ଏକ୍ଜାମ୍ ହେବ। ତ ତାର ଆଗେ ହେବ, ଦେନ୍ ଯାଇକି ମୋର ହେବ। ଆଉ ବସି ବସି ଗୋଡ଼ ହାତ ବିନ୍ଧିଲାଣି ତାର, ଏତେ ଲେଖିଲାଣି ଯେ ବସି ବସି। ବାକି 30ଟା ପ୍ରୋଗ୍ରାମ୍, 30ଟା ପ୍ରୋଗ୍ରାମ୍ ଛୋଟିଆ ଛୋଟିଆ ପ୍ରୋଗ୍ରାମ ଗା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ବର୍ତ୍ତମାନ କଲେଜ ଯିବା ଲାଗି। ତ ଆଜି ହେଉଛି ଆମର ଫୋର୍ଥ ସେମିଷ୍ଟାର ଫାର୍ଷ୍ଟ କ୍ଲାସ୍, ନା କିରେ? ହଁ, ଫୋର୍ଥ ସେମିଷ୍ଟାର ନା? ତୁ ଯିଏ କରିବୁ କରିବୁନି। ତ ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ବାକି କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଗରୁ, ବାକି ଆମର ହେଉଛି ଆଜି ଫାର୍ଷ୍ଟ କ୍ଲାସ୍। ସବୁ ତ ଘରକୁ ପଳେଇଥିଲେ। ଆଜି ପୁଣି ପ୍ରାକ୍ଟିକାଲ ରେକର୍ଡ଼ ଚେକ୍ କରିବା ପାଇଁ ଯାଉଛୁ ଖାଲି। ମେନ୍ ରିଜନ୍ ହେଉଛି ପ୍ରାକ୍ଟିକାଲ ରେକର୍ଡ଼ ଚେକ୍ କରିବା ପାଇଁ। କ୍ଲାସ୍ କରିବା ପାଇଁ ତ ବିଲକୁଲ ବି ଇଚ୍ଛା ନାହିଁ। ବାହାରେ ଦେଖନ୍ତୁ, ଏପଟେ ମେଘ ଉଠେଇଛି, ଏପଟେ ବର୍ଷା ନାଇଁ, ଯେଉଁ କହନ୍ତି ଖରା ଦିଆଡ଼ୁ ଆଇଲାଣି। କମିତି ଅମିତି, ଭୋଜି କେବେ ଦଉଛ କୁହ? ଆରେ, ନୂଆ ଫୋନ୍ଟା ଆଣିଲ, ଭୋଜି ଦେବନି କ'ଣ? ସେ ପୁଣି 80,000 ଟଙ୍କା ଫୋନ୍। ତମେ ଫୋନ୍ ଆଣିଲ, ମୋବାଇଲ ଭୋଜି ଦେବନି? ତ ଗାଇଜ୍, ଅମିତ ବର୍ତ୍ତମାନ ନୂଆ ଫୋନ୍ ଆଣିଛି। କାଲି ହେଉଛି ଭୋଜିଟା ଦବ। ମାନେ ଦେଖ କ୍ୱାଲିଟି କ୍ୟାମେରା ଯେତେବେଳେ ସାମସଙ୍ଗ ସାମସଙ୍ଗ ନା କ'ଣ କହୁଛ?
ଦେଖ, ଦିଟା ସାମସଙ୍ଗ ମଧ୍ୟରେ ଗୋଟେ ୱାନ୍ ପ୍ଲସ୍ ଯାଉଛି।
ଓ ଗାଇଜ୍, ଫାଇନାଲି ଆମର ସରିଲା ସିଗ୍ନେଚର ସବୁ ପ୍ରାକ୍ଟିକାଲ ରେକର୍ଡ଼। ଆଉ ବର୍ତ୍ତମାନ ଆମେ ଯାଉଛୁ କଲେଜ ଲିଫ୍ଟରେ, ମାନେ ଭରସା ନାହିଁ ଲିଫ୍ଟ ଉପରେ ଆକ୍ଚୁଆଲି କେତେବେଳେ କ'ଣ ହେବ। ନୂଆ ଲିଫ୍ଟଟା ବାକି ବନେଇଛନ୍ତି, କରେଣ୍ଟ ଉପରେ ଡିପେଣ୍ଡ କରେ। ଆଉ ତ କାହ୍ନା ଅଛନ୍ତି ଉପରେ, ତାଙ୍କ ପାଖକୁ ଯାଉଛୁ, ଟିକେ ଦେଖିବା କ'ଣ କରୁଛନ୍ତି। ଆଉ ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ କଲେଜର ଛାତ ଉପରେ। ଆଉ ଦେଖ ଅମିତ ହେରିକା ସବୁ କ'ଣ କରୁଛନ୍ତି। ଭାଇ, ଛାତ ଉପରୁ ଭିଉଟା, ମାନେ ନଜରାଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଦେଖ, ମାନେ ଇଏ ହେଉଛି ଆମ ପୁରା କଲେଜର କ୍ୟାମ୍ପସ୍। ଭାଇ, ଏଇଠୁ ଦେଖ ଦେଖ କେତେ ଆମ୍ବ ଗଛ ଲଗା ହେଇଛି, ପୁରା ଜଙ୍ଗଲ ଟିକେ କହିବ, ପୁରା ଜଙ୍ଗଲ। ମାନେ ଆମ୍ବ ଗଛ ଦେଖ କେତେ ସାରା, ଆଉ ଯେତିକି ଆମ୍ବ ଗଛ ସବୁ ଗୁଡ଼ାରେ ବୋଳ ହେଇଛି ସବୁ। ବାପରେ ବାପ! ତାପରେ ଆମର ଏଠି ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଯାହା ହଉ। ଆଉ ଏଇଠୁ ଆମ କଲେଜର ପୁରା କ୍ୟାମ୍ପସଟା ଦେଖାଯିବ, ଦେଖ। ଦେଖ, ଏଇଟା ପୁରା କ୍ୟାମ୍ପସ୍ ହେଲା। ଏଇଟା ହେଉଛି ଆମ ବିଲ୍ଡିଂ, ଏଇଟା ହେଉଛି ଆମ ବିଲ୍ଡିଂ। ସେପଟ ହେଉଛି ମେନ୍ ବିଲ୍ଡିଂଟା, ଯେଉଁଟାକି ଫ୍ରଣ୍ଟଟା। ଏଇଆ ଦେଖ, ଯେତିକି ଦେଖାଯାଉଛି ସବୁ ଆମ କ୍ୟାମ୍ପସ୍। ପୁରା କିଛି ଲାଗିବ ଯେମିତିକି ପୁରା ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗୁଛି ନା? ନା କ'ଣ ଏମିତି କହୁଛ? ଜଙ୍ଗଲଟା ହିଁ, ବାକି ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗୁଛି ଆଉ।
ଜଙ୍ଗଲଟା କିନ୍ତୁ କଲେଜ ବନା ହେଇଛି ଏପଟେ ଜଙ୍ଗଲ।
ହଁ, ଏପଟେ ତ ଜଙ୍ଗଲ।
ଏଇ ଦେଖ, ଏଇ ଜଙ୍ଗଲ।
ବାପରେ ବାପ! ତ ଗାଇଜ୍, ଇଏ ହେଉଛି ଆମର ଗୋଟେ କ୍ଲାସ୍ ରୁମ୍। ଭାଇ, ଏଇ କ୍ଲାସ୍ରେ କେହି ନାହାନ୍ତି। ଏଇଟା ତ ଏକ୍ଜାମ୍ ହଲ୍ ନୁହେଁ, ଏଇଟା ପୁରା ଟପ୍ ଫ୍ଲୋର୍ଟା। ଆମେ ଯେଉଁଟା ଦେଉଥିଲୁ, ୟା ତଳ ଫ୍ଲୋର୍ ଏକ୍ଜାମ୍ ଦେଉଥିଲୁ ହେଲା। ବାକି ଏଇଠି ଏକ୍ଜାମ୍ ମାନେ ଚାଲିଛି, କ'ଣ କହିଲ, କ୍ଲାସ୍ ଚାଲିଛି ବର୍ତ୍ତମାନ। ଦେଖ, ନୂଆ ବିଲ୍ଡିଂଟା ଓପନ୍ ହେଲା ତ କ୍ଲାସ୍ ଚାଲିଛି। ଆଉ ତ ଏଇଟା ବି ଗୋଟେ ରୁମ୍, କ୍ଲାସ୍ ରୁମ୍। ଏଇଟା 443, 436। ଆମର ଏଇଟାରେ ହିଁ ହେଉଥିଲା, ବାକି ବେଞ୍ଚ ଗୁଡ଼ା ପଡ଼ିଥିଲା ବୋଲି ଅଧିକ ଲାଗୁଥିଲା, ମେ ବି ବହୁତ ସାରା ଲଙ୍ଗ ଲାଗୁଥିଲା ନା। ଆମେ ଏକ୍ଜାମ୍ ଦେଉଥିଲୁ ତଳ ଫ୍ଲୋରଟା ନା 444, 436 ନା ଦେଉଥିଲୁ। ଏଟା ଛୋଟିଆଟା, ଏଟା ଛୋଟିଆଟା। ନା ନା, ୟା ତଳଟା, ୟା ତଳଟା। ଚାଲ।
Hello guys.
Enter କର।
କାହ୍ନା ଆଇଲେ ତିନି ଜଣ ଆଇଲା।
ତ ଫାଇନ୍ ଗାଇଜ୍, ବର୍ତ୍ତମାନ ମୁଁ ପଳେଇଲି ମୋ ରୁମ୍କୁ। ଆଉ କଲେଜରେ କାମ ସବୁ ସରିଲା, ତାପରେ ଯାଇଥିଲା ଆମେ ଟିକେ ବୁଲାବୁଲି କଲୁ, ଦେଖିଲୁ ଆପଣମାନେ। ତ ଏବେ ପଳେଇଲି ରୁମ୍କୁ। ରୁମ୍ ଏବେ ଟିକେ ରେଷ୍ଟ କରିବା, ଦେନ୍ ଯାଇକି ଯାହା କରେ। କାହ୍ନା ଆସିନି, କାହ୍ନା ଆସିବ ଆଉ ଟିକେ ପରେ। ତା ରୁମ୍ରେ ନାହିଁ, ଆଉ ଟିକେ ପରେ ଆସିବ ସେ। ଆଉ ତ ଭାଇ, ବର୍ଷା ପାଗ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠେଇଛି ହେଲା। ମାନେ ମୋ ପିଛାପଟେ ଦେଖିପାରୁଥିବେ ବର୍ଷା କେତେ ଜୋରେ ମାତ୍ରାରେ ବର୍ତ୍ତମାନ ଉଠେଇଛି। ମାନେ ବର୍ଷା ହେବ ମାନେ ନାଚି ନେଇଯିବ ଏଇନା। ମାନେ ଘଡ଼ଘଡ଼ି ମାନେ ମାରୁଛି ଟିକେ ଟିକେ। ବର୍ଷା ପାଗଟା ଦେଖ ଖାଲି। ଓହ, କି ପବନ!
ପବନ କିରେ, ଉଡ଼ିଗଲା କି ପ୍ୟାଣ୍ଟ? କାନରେ ପ୍ୟାଣ୍ଟ ଉଡ଼ିଯାଇଛି।
ପବନ ହେଲା, ମୁଁ ତଳିଆ ଯାଇକି ସେଇ ଇଏ
ହଁ, ଦେଖିଛି। ତ ଭାଇ, ବର୍ତ୍ତମାନ ଆମର ପ୍ରସ୍ତୁତ ଚାଲିଛି ମ୍ୟାଗି। ତ ପାଣି ବର୍ତ୍ତମାନ ଏଠି ଗରମ ହେଇଗଲା ଆଉ ମ୍ୟାଗିକୁ ଏଇ ପାଣିରେ ଗରମ କରିକି ଦେନ୍ କରିବା। ହଷ୍ଟେଲରେ ଭାଇ ରହିଲେ ଏଇଆ ସିଚୁଏସନ୍ ହେବ, ମାନେ କେବଳ ପାଣିରେ ମ୍ୟାଗିଟାକୁ ସିଝା ହେବ, ସିଝିଲା ପରେ ତାପରେ ମସଲା ଗୋଳା ହେବ, ତାପରେ ମିକ୍ସର ପକା ହେବ, ପକେଇକି ଖିଆଯିବ। ସିମ୍ପଲ୍। ଯେଉଁଟା କୁହନ୍ତି ମ୍ୟାଗି 2 ମିନିଟ୍ରେ ହେଇଯାଏ, ଆମର ପ୍ରସ୍ତୁତ ହେଉଛି ସେଇଭଳିଆ 2 ମିନିଟ୍ରେ, ଆହୁରି ଜଲ୍ଦି। କିନ୍ତୁ ଘରେ କଲା ମାନେ ମ୍ୟାଗିଟା 2 ମିନିଟ୍ ନୁହେଁ, ସେଟା 20 ମିନିଟ୍ ହେଇଯାଉଛି। ତା ସହିତ ପିଆଜ, ଟମାଟର ସବୁ ପକେଇ କରନ୍ତି, କିନ୍ତୁ ଆମର 2 ମିନିଟ୍ରେ। ପାଣିକୁ ଏଇ ପାଣିରେ ଏଇଭଳିଆ ସିଝା ହେବ, କିଛି ସମୟ ରଖାହେବ, ତାପରେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇଦେଲେ କ'ଣ ହେବ ନା, ଯେଉଁ ମ୍ୟାଗିଟା ଫିଟିଯିବ ମାନେ ଭଲସେ। ବାସ୍। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମର ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ପିଆଜ, ତାପରେ ମିକ୍ସଚର୍ ସବୁ ପଡ଼ିଯାଇଛି। ଟେଷ୍ଟ କରି ଦେଖିବା। ଜବରଦସ୍ତ। ଦେଖ, ମାନେ ପାଣିରେ ଅଏଲ୍ ପଡ଼ିଲା ଭଳି ଲମ୍ବା ଲମ୍ବା ପୁରା ମ୍ୟାଗି ଗୁଡ଼ା।